ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦର୍ଶକମାନଙ୍କୁ ମୋ ତରଫରୁ ଆଣ୍ଡ ଏଣ୍ଟାୟାର ଶମ୍ଭୁ ଟିମ୍ ତରଫରୁ ଭୁଲ ମାଗିବାକୁ ଚାହୁଁଛି, କାରଣ କିଛି ସପ୍ତାହ ତଳେ ମୋର ମନେ ଅଛି ଗୋଟେ ବାଇଟ୍ ଦେଇଥିଲି ମୁଁ, ଖାଲି ମୁଁ ନୁହଁ, ଆମର ଟିମ୍ର କିଛି ମେମ୍ବରମାନେ ବି ଦେଇଥିଲେ, ଯେଉଁଥିରେ କି ଆମେ କହିଥିଲୁ କି ଶମ୍ଭୁ ମୁଭି ରଜରେ ଆସିବାକୁ ଯାଉଛି। ବଟ୍ ଡ୍ୟୁ ଟୁ କିଛିଟା ପ୍ରୋବ୍ଲେମ୍ ପାଇଁ ପ୍ରଡକ୍ସନରେ ଏଡ଼ିଟିଂରେ କିଛି ଇସ୍ୟୁଜ୍ ହେଲା, ଯେଉଁଥିଲାଗି ମୁଭିଟା ଟିକେ ଡିଲେ ହେଉଛି। ଆଣ୍ଡ ଆଜି ତ ପୋଷ୍ଟର ରିଲିଜ୍ ହେଲା, ଖୁବ୍ ଶୀଘ୍ର ଥିଏଟର ହିଟ୍ କରିବ ଶମ୍ଭୁ। ଆଣ୍ଡ ଆଶା କରୁଛି ଆପଣମାନେ ଦେଖିବାକୁ ଆସିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ।
ପିୟୁଷ ଯେହେତୁ ଏବେ କଣ୍ଟ୍ରୋଭର୍ସିରେ ଅଛନ୍ତି, ଗୋଟେ କେମିତି ଥିଲା ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଆଉ ଏଇଟା ଏବେ ରିଲିଜ୍ରେ କେତେ ଇମ୍ପାକ୍ଟ ପକେଇବ ଆପଣଙ୍କ କ୍ୟାରିୟର?
ସୁଟିଂ ସେଟ୍ରେ ବହୁତ ହି ମଜା କରୁଛୁ ଆମେ। ଯେତିକି ବି ଟାଇମ୍ ପିୟୁଷ ସାର୍ ଆଉ ମୋତେ ମିଳିଛି ସେଟ୍ରେ କାମ କରିବା ପାଇଁ, ଆମେ ବହୁତ ହି ମଜାମସ୍ତି କରି କାମ କରୁଛୁ। ଆଣ୍ଡ କଣ୍ଟ୍ରୋଭର୍ସି କଥା, ସେଇଟା ତ ତାଙ୍କ ଲାଇଫ୍ ଗୋଟେ ପାର୍ଟ, ଆର୍ଟିଷ୍ଟର ଗୋଟେ ଲାଇଫ୍ ଗୋଟେ ପାର୍ଟ ହେଉଛି କଣ୍ଟ୍ରୋଭର୍ସି। ଯଦି କଣ୍ଟ୍ରୋଭର୍ସି ନହେଲା ସେ ଆର୍ଟିଷ୍ଟ କାଉଣ୍ଟ ହେବନି। ତ ମୋତେ ଲାଗୁନି ସେଇଟା କିଛି ଇମ୍ପାକ୍ଟ କରିବ ଯଦି, because ତାଙ୍କର ଭଲ ପାଇବା ହିଁ ଏତେ, ଲୋକମାନେ ତାଙ୍କୁ ଏତେ ଭଲ ପାଉଛନ୍ତି, ତ ଏଇ କଣ୍ଟ୍ରୋଭର୍ସିକୁ ଲୋକ ନଜରଅନ୍ଦାଜ କରି ହିଁ ପାରିବେ ଆରାମସେ।
ସେ ଆପଣଙ୍କ ହାଇଟ୍ ଅଧିକ ନା ବା ପିୟୁଷଙ୍କ ହାଇଟ୍ ଅଧିକ?
ମୋର ବୋଧେ, ମୁଁ ଏତେ ଆଉ ଲକ୍ଷ୍ୟ କରିନି, ବଟ୍ ବୋଧେ ମୋର।
କେତେ ହାଇଟ୍ ଆପଣଙ୍କର?
ମୁଁ 6'2।
6 ପଏଣ୍ଟ।
ଏଇଟା ଆପଣମାନେ କହିବେ ଦେଖି ସାରିଲା ପରେ।
ଓକେ, ତମନ୍ନାଙ୍କ ସହିତ କେମିତି ରହିଥିଲା ଏକ୍ସପିରିଏନ୍ସ? ସିଏ ଆପଣଙ୍କୁ ଶିଖଉଥିଲେ ନା କେମିତି ମଜାମସ୍ତି ଚାଲିଥିଲା ଆପଣଙ୍କ?
ନା, ମଜାମସ୍ତି ତ ସେଟ୍ରେ ଯେମିତି ଚାଲିବା କଥା ଚାଲୁଥିଲା, ବଟ୍ ତାଙ୍କ ସହିତ ବି ନର୍ମାଲି ହିଁ ଥିଲା, ବେଶୀ କିଛି ଏତେ ଇଏ ନଥିଲା। ନର୍ମାଲି ସେଟ୍ ଯେମିତି ଯାହା ଚାଲେ ସେଇଆ ହିଁ ଚାଲେ, because ମୁଁ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର, ତ ମୁଁ ସାଙ୍ଗେ ସାଙ୍ଗେ ଏତେ ମିଶି ପାରେନି।
ସିନେମାର ସୁଟିଂ ଗୁଡ଼ାକ ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ ବି ଅଛି?
ନାଇଁ, ଆମେ କମ୍ପ୍ଲିଟ୍ ମୁଭି ଓଡ଼ିଶାରେ ହିଁ ସୁଟ୍ କରୁଛୁ।
ଶମ୍ଭୁ ପାଇଁକା କ'ଣ କହିବେ? ମାନେ ଶମ୍ଭୁ ଆଜ୍ ଏ କ୍ୟାରେକ୍ଟର ଯଦି ଆମେ ପଚାରିବା, ତାହେଲେ ଶମ୍ଭୁର ଲକ୍ଷ୍ୟ କ'ଣ?
ଶମ୍ଭୁର ଲକ୍ଷ୍ୟ ବାସ୍ ମୁଁ ଏତିକି କହିବି କି ସେ ସବୁବେଳେ ସତ୍ ବାଟରେ ଚାଲୁଥାଏ ଆଣ୍ଡ ସେ ଯାହା କରେ, ଯେଉଁଟା ତାକୁ ଠିକ୍ ଲାଗିବ ସେ ସେଇଟା ହିଁ କରିବ। ଜଷ୍ଟ because ସେ ଆଉ କାହାଠୁ ଶୁଣିଦେବ, ସିଏ ତାକୁ କହିବ କି ଏଇଟା କଲେ ଠିକ୍, ସିଏ ତାକୁ ଭାବିବ କି ଯଦି ମୁଁ ଏଇଟା କରିବି ମୋତେ ଠିକ୍ ଲାଗୁଛି କି ନାହିଁ ଆଣ୍ଡ ମୋ ଆଖପାଖ ଯେଉଁ ଲୋକ ଥିବେ ସେଇଟା ତାଙ୍କୁ କିଛି ଆଫେକ୍ଟ କରିବ କି। ଯଦି 0.1% ବି ଲାଗିଲା କି ନାହିଁ ଏଇଟା ମୁଁ କଲେ ତାକୁ କ୍ଷତି ହେବ, ତାହେଲେ ଆପଣ କିଛି ବି କହିଦିଅନ୍ତୁ, ସେ କାମ ସେ କରିବ ନାହିଁ। ଶମ୍ଭୁ ହେଲା ତା ନିଜ ମନର ମାଲିକ।
ଶମ୍ଭୁ ମାନେ ଗୋଟେ ନେଗେଟିଭ ପର୍ସନ ନା ପଜିଟିଭ ପର୍ସନ?
କ'ଣ ଲାଗୁଛି ଦେଖିନା ଆପଣଙ୍କୁ କ'ଣ ଲାଗୁଛି?
ତାଙ୍କ ଲାଇଫରେ ଶମ୍ଭୁ କେମିତିକା ମଣିଷ?
ଶମ୍ଭୁ ଡିପେଣ୍ଡ କରେ ସିଚୁଏସନ୍ କ'ଣ, ସେ ନେଗେଟିଭ୍ ବି ହେଇପାରେ, ପଜିଟିଭ୍ ବି ହେଇପାରେ। ସେଇଟା ଆପଣମାନେ ଦେଖିଲେ ଜାଣିବେ ସେ ନେଗେଟିଭ୍ କେତେବେଳେ, ପଜିଟିଭ୍ କେତେବେଳେ।
ଶମ୍ଭୁ ଏ ଫିଲ୍ମରେ କେତେ ରୋମାନ୍ସ କରିଛନ୍ତି, କେତେ?
ଶମ୍ଭୁକୁ ରୋମାନ୍ସ ଏତେ ମିଳିନି ମୁଭିରେ।
ଇଚ୍ଛା ଥିଲା? ଇଚ୍ଛା ଥିଲା?
ନାଇଁ, ଆକ୍ସନ୍ ବହୁତ ପାଇବେ ଆପଣ, ରୋମାନ୍ସ ହେଇପାରିଲାନି।
ରୋମାନ୍ସ ହେଇପାରିଲାନି। ତମନ୍ନାଙ୍କ ସହିତ କାମ କରି କେମିତି ଲାଗିଲା?
ତମନ୍ନା ଗୋଟେ ବହୁତ ମାନେ ବହୁତ ଭଲ ଆକ୍ଟର, ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଲା। ଯେମିତି ଭାଇ ପଚାରିଲେ ଶିଖେଇଛନ୍ତି କି ନାହିଁ, ସେ କିଛି ଜାଗାରେ ମୋତେ ଗାଇଡ଼ ନିହାତି କରିଛନ୍ତି, ଯେଉଁଟାକି ମୋତେ ହେଲ୍ପ ବି କରିଛି ସେଟ୍ରେ, ଆଣ୍ଡ is a good person.
ପିୟୁଷଙ୍କ ସହିତ ଯୁକ୍ତିତର୍କ କି ଏମିତି କିଛି ଥଟ୍ଟା ମଜା ହେଇଛି ନା ନାହିଁ ସେଟ୍ରେ?
ନାଇଁ, ଥଟ୍ଟା ମଜା ସେମିତି ହେଇନି କିଛି।
ଖାଲି ବାଡ଼ିଆ ପିଟା?
ହଁ, ବାଡ଼ିଆ ପିଟା, କାମ ସରିଲା, ଘରକୁ ଆସିଲୁ, because
Piyush ମାଡ଼ ଖାଇଛନ୍ତି ନା ଆପଣ ମାଡ଼ ଖାଇଛନ୍ତି ବେଶୀ?
ହେଇଛି ଆଉ ସେଇଟା ମୁଁ କହିବିନି, ହେଇଛି କିନ୍ତୁ ମାରପିଟ ହେଇଛି ମୁଭିରେ, ବହୁତ ଭଲ ମାରପିଟ, ଖଣ୍ଡିଆ ଖାବରା, ମର୍ଡ଼ର ବି ହେଇଛି, ଦେଖିବାକୁ ପାଇବେ ସବୁ ଆପଣ।
ଯେହେତୁ ଶମ୍ଭୁ ମାନେ ଶମ୍ଭୁରେ ଆପଣ ମାନେ ଫାଇଟିଂ କରୁଛନ୍ତି ଫାର୍ଷ୍ଟ ଟାଇମ୍, ଆମେ ଯଦି ପଚାରିବା କେତେ ଆଘାତ ଦେଇଥିଲେ କି ଏମିତି କିଛି ଇନସିଡେଣ୍ଟ ଯେଉଁଥିରେ ଆପଣଙ୍କ ବ୍ଲଡ୍ ବାହାରିଥିବ, ଏମିତି କିଛି ହେଇଥିଲା କି?
ହଁ, ଏମିତି ବହୁତ ସାରା ଇନସିଡେଣ୍ଟ ହେଇଛି, ମାନେ ଆକ୍ସନରେ ବାଇଚାନ୍ସ ତ ରିସ୍କ ତ ଥାଏ ଆକ୍ସନରେ। ମୁଁ ମୋଷ୍ଟଲି ପ୍ରିଫର୍ କରେ ଷ୍ଟଣ୍ଟ ନିଜେ କରିବାକୁ, ଆଣ୍ଡ ଯେହେତୁ ମୁଁ କିଛିଟା ସବୁ ମାନେ ଜାଣିଛି, ଜିମ୍ନାଷ୍ଟିକ୍ସ ମୁଁ ଜାଣିଛି, ଟାଇକୋଣ୍ଡୋ ବି ଜାଣିଛି, ତ ମୁଁ ପ୍ରିଫର୍ କରେ କିକ୍ସ ଆଉ ଯେତେ ସବୁ ଷ୍ଟଣ୍ଟ ଅଛି ମୁଁ ନିଜେ କରିବି। ତ ସେଇ ଇଏରେ ମୋ ଆଙ୍କଲ୍ ବି ଟ୍ୱିଷ୍ଟ ହେଇଥିଲା ମଝିରେ, କହୁଣୀରେ ବି ଛେଲି ହେଇଯାଇଥିଲା ଆଣ୍ଡ ଅଣ୍ଟାରେ ବି ଏମିତି ଛେଲିକି ରକ୍ତ ଫକ୍ତ ବାହାରିଲା। ତ it is part of the game.
Okay, ଏଥିରେ ମାନେ କମେଡି କିଏ ସମ୍ଭାଳିଛନ୍ତି? ମାନେ କମେଡିରେ କିଏ କିଏ ଅଛନ୍ତି?
କମେଡ଼ିରେ ଆପଣ ହରି ସାର୍ ଦେଖିବାକୁ ପାଇବେ ଏଇଥିରେ। ହରି ସାର୍ ବହୁତ ଭଲ କମେଡ଼ି ସମ୍ଭାଳିଛନ୍ତି।
ତାଙ୍କ ବିଷୟରେ ମୁଁ ନ କହିଲେ ବେଟର୍, କିଏ ନ ଜାଣିଛି ତାଙ୍କୁ ତ ବୁଝିଯାଆନ୍ତୁ, ହରି ସାର୍ ଅଛନ୍ତି ମାନେ କମେଡ଼ି କେମିତି ହେଇଥିବ।
ହରି ସାର୍ ଆପଣଙ୍କୁ କ'ଣ ଡାକୁଥିଲେ, କୋଉ ନାଁ ନେଇ? ଆପଣ ହାଇଟ୍ରେ ଏତେ ବଡ଼, ସେ ହାଇଟ୍ରେ ଏତେ ଛୋଟ।
ନା, ହରି ସାର୍ ମୋତେ ଯେତେବେଳେ ବି ଆଡ୍ରେସ୍ କରନ୍ତି, ସେଠାରେ ବାବାରେ ଡାକନ୍ତି କି ବାବା ରେଡ଼ିକି ଆସିଲୁ, ବାବା ରେଡ଼ିକି ଆସିଲୁ।
କିନ୍ତୁ ସେ ନିଜେ ବାବା ଗେଟଅପ୍ ନେଇଛନ୍ତି।
ହଁ, ସେଇଟା।
ସିନେମାରେ ମାନେ ପୀୟୁଷ ଆଉ ଶୁଭମ ଦୁଇ ଜଣ ଡ୍ରେସ୍ ଖୋଲିକି ଫାଇଟିଂ କରାଯାଇଛି, ମାନେ ଦୁଇ ଜଣ ବଡି ଆମେ ଦେଖିପାରିବୁ?
ଆଜ୍ଞା ହଁ, ସେଇଟା ଦେଖିବାକୁ ପାଇବେ।
ପୁରା ଓପନ୍ ବଡି।
ହଁ।